ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢିଆ ଥିବେ। ଦେଖନ୍ତୁ, ଆଜିକା ଭିଡିଓରେ ଆମେ କଥା ହେବା ଯେ ଆମେ ଆମ ଚ୍ୟାନେଲରେ ସବସ୍କ୍ରାଇବର କୋଉ ଭଳିଆ ବଢେଇବା। କାହିଁକି ନା ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ୟୁଟ୍ୟୁବର ୟୁଟ୍ୟୁବ ଚ୍ୟାନେଲ ଖୋଲୁଛି ନା, ତାର ପ୍ରଥମ ବେଶୀ ହଉଛି ଯେ ସେ କୋଉ ଭଳିଆ ସବସ୍କ୍ରାଇବର ବଢିବ। କାହିଁକି ନା ଆପଣ ବି ଜାଣିଥିବେ, ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡିଓ ଦେଖୁଛନ୍ତି, ସେତେବେଳେ ଯଦି ଜଣଙ୍କର 5, 10, 50, 100 ସବସ୍କ୍ରାଇବର ଥିବ, ତାହେଲେ ତା ଭିଡିଓ ଆମେ ଭଲ ଦେଖୁନାହାନ୍ତି। କିନ୍ତୁ ଯଦି ଜଣଙ୍କର ମାନେ 5, 10 ହଜାର, 50,000 ସବସ୍କ୍ରାଇବର କିମ୍ବା ଲକ୍ଷେ, 2 ଲକ୍ଷ, 5 ଲକ୍ଷ ସବସ୍କ୍ରାଇବର ଥିବ, ତାହେଲେ ତା ଭିଡିଓଟା ଆମେ ପୁରା ପୁରା ଦେଖୁଛନ୍ତି। ତ ସେଇଥିପାଇଁ ଯେତେ ବି ଛୋଟ ମାନେ ଛୋଟ କ୍ରିଏଟର, ସେମାନେ ସବୁବେଳେ ଚାହାନ୍ତି ଯେ ଆମେ ସବସ୍କ୍ରାଇବର କୋଉଭଳିଆ ଜଲ୍ଦି ବଢେଇ ନେବା। ତାପରେ ତ ଆପଣ ଜାଣିଛନ୍ତି, 4000 ଘଣ୍ଟା ୱାଚ୍ ଟାଇମ କମ୍ପ୍ଲିଟ ହବ, ତାପରେ ଆମେ ଚ୍ୟାନେଲ ମନିଟାଇଜେସନ ହବ, ତାପରେ ଚ୍ୟାନେଲ ତା ଦେହରୁ ଆର୍ନିଂ କରିବା, ସେ ତ ଅଲଗା। କିନ୍ତୁ ଆମେ ପ୍ରଥମେ ଦେଖିବା ଯେ ସବସ୍କ୍ରାଇବର କୋଉ ଭଳିଆ ବଢିବା। ଦେଖନ୍ତୁ, ମୋର ଗୋଟେ ଚ୍ୟାନେଲ 1,24,000, କିନ୍ତୁ ମୁଁ ସେ ଚ୍ୟାନେଲ ବିଷୟରେ କହିବିନି। ଏଇ ଯୋଉ ଚ୍ୟାନେଲଟା ରିସେଣ୍ଟଲି ମନିଟାଇଜେସନ ହେଲା, କିନ୍ତୁ ଦେଖନ୍ତୁ, ଏଇ ଯୋଉ ଚ୍ୟାନେଲର ଅଗଷ୍ଟ ମାସରେ ସବସ୍କ୍ରାଇବର କୋଉ ଭଳିଆ ବଢିଛି, ତ ମୁଁ ତାକୁ କୋଉ ଭଳିଆ ବଢେଇଲି, ସେଇଟା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ବି କହିବି। ଆପଣ ନିଶ୍ଚିତ ବୁଝିପାରିବେ। ତାପରେ ଆପଣ ବି ସେ ଜିନିଷ ଟ୍ରାଏ କରିକି ଆପଣଙ୍କ ମୋବାଇଲ ମାନେ ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବର ବଢେଇ ପାରିବେ। ତ କଣ କରିକି ଆମେ ଆମ ଚ୍ୟାନେଲର ସବସ୍କ୍ରାଇବରଟାକୁ ବଢେଇବା? ତ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଲୋକ ସବସ୍କ୍ରାଇବ କୋଉ ଭଳିଆ କରନ୍ତି, ମାନେ କାହିଁକି ଆପଣଙ୍କ ଚ୍ୟାନେଲକୁ ଲୋକ ସବସ୍କ୍ରାଇବ କରିବେ। ଆପଣ ଗୋଟେ ଭ୍ୟୁଅର, ପ୍ରଥମେ ୟୁଟ୍ୟୁବର ହବା ପୂର୍ବରୁ ଆପଣ ଗୋଟେ ୟୁଟ୍ୟୁବ ଦେଖୁଥିଲେ, ତ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଆପଣ କେତେବେଳେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ କରୁଥିଲେ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଗୋଟେ କଣ୍ଟେଣ୍ଟ ଭଲ ଲାଗିବ କିମ୍ବା ଆପଣଙ୍କୁ ଗୋଟେ ଚ୍ୟାନେଲରେ ଗୋଟେ ଭିଡିଓ ଦେଖୁଛନ୍ତି, ତାର ସାରାଂଶ ଆପଣଙ୍କୁ କିଛି ମିଳିବ, ତାହେଲେ ଆପଣ ସେ ଚ୍ୟାନେଲଟାକୁ ସବସ୍କ୍ରାଇବ କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ କଣ କରିବା ପାଇଁ ପଡିବ? ଯେତେବେଳେ ବି ଆପଣ ଭିଡିଓ ବନଉଛନ୍ତି, ଯେତେବେଳେ ବି ଆପଣ କିଛି ମାନେ କଣ୍ଟେଣ୍ଟ ଆପଣ ଭିଡିଓ ଅପଲୋଡ କରୁଛନ୍ତି ୟୁଟ୍ୟୁବରେ, ସେତେବେଳେ ଆପଣଙ୍କୁ ପ୍ରଥମେ ଧ୍ୟାନ ରଖିବା ପାଇଁ ପଡିବ ଯେ ଆପଣ ଯୋଉ ବି କଣ୍ଟେଣ୍ଟ ବନଉଛନ୍ତି, ଯାହା ବି ବିଷୟରେ ଆପଣ କହୁଛନ୍ତି, ତା ବିଷୟରେ ଡିଟେଲ୍ସ ବି କହିବେ। ତାପରେ ଯେମିତି ଗୋଟେ ଭ୍ୟୁଅର ବୁଝିପାରିବ, ଆପଣଙ୍କ କଣ୍ଟେଣ୍ଟ ଯାହା ବି ଥିବ, ତାର ଭଲ ସାରାଂଶ କିଛି ଥିବ ଆଉ ସେଥିରୁ ତାକୁ କିଛି ଇମ୍ପ୍ରୁଭମେଣ୍ଟ ମିଳୁଥିବ। ଯଦି ଆପଣ କିଛି ଟିଚିଂ କରୁଛନ୍ତି, ପଢଉଛନ୍ତି, ତାହେଲେ ଭଲିକି ପଢେଇବେ, କିଛି ୟୁନିକ୍ କରନ୍ତୁ ଆଉ ତା ଦେହରେ ମାନେ ଭ୍ୟୁଅରକୁ କିଛି ମିଳିପାରୁଥିବ। ସେତେବେଳେ ଆପଣ ଭ୍ୟୁଅର ସାଟିସ୍ଫାଇ ହବ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ପ୍ରଥମ କଥା। ସେକେଣ୍ଡ କଥା ହେଲା ଯେ ଆପଣଙ୍କର ମାନେ ଚ୍ୟାନେଲରେ ଭ୍ୟୁ ଯଦି କମ ଆସୁଛି, ତାହେଲେ ସବସ୍କ୍ରାଇବର ଅବଭିୟସଲି କମ ଆସିବ। ତ ଆପଣ ସର୍ଟସ ଅପଲୋଡ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ସର୍ଟସ ଅପଲୋଡ କରୁଛନ୍ତି, ସର୍ଟସରେ ବହୁତ ମାନେ ରିଚ୍ ଅଧିକା ଆସେ, ଭ୍ୟୁ ଅଧିକା ଆସେ, ଆଉ ଭ୍ୟୁ ଅଧିକା ଆସିବ ମାନେ ସବସ୍କ୍ରାଇବର ବି ଅଧିକା ଆସିବ। ଯଦି ଆପଣ ସର୍ଟସ ଭିଡିଓ ବନେଇ ପାରୁନାହାନ୍ତି, ଯୋଉ ବଡ ଭିଡିଓଟା ବନଉଛନ୍ତି, 5 ମିନିଟ 4 ମିନିଟିଆ ଭିଡିଓ ବନଉଛନ୍ତି, ତା ଦେହରେ କଣ କରିବେ ନା ଆପଣଙ୍କର ଇଏ ଯୋଉ କାଟିକି ଗୋଟେ ଗୋଟେ 10 ସେକେଣ୍ଡ 15 ସେକେଣ୍ଡ, ଯୋଉଥିରେ ଭଲ ଭଲ ମାନେ ଭଲ ଭଲ ଜିନିଷ ଯୋଉଠି କହିଛନ୍ତି, ସେଇ ଜାଗାରେ 10 ସେକେଣ୍ଡ 15 ସେକେଣ୍ଡର କାଟିକି ସର୍ଟସ ଭିଡିଓ ପକାନ୍ତୁ। ଦେଖିବେ, ସେ ଭିଡିଓରେ ଭ୍ୟୁ ବି ଯିବ, ପ୍ଲସ୍ ଆପଣଙ୍କୁ ସବସ୍କ୍ରାଇବର ଭଲ ମିଳିବ। ତ ପ୍ରତିଦିନ ଦିଟା ତିନିଟା ମାନେ ସର୍ଟସ ଭିଡିଓ ଅପଲୋଡ କରନ୍ତୁ, ପ୍ଲସ୍ ଆପଣ କଣ୍ଟେଣ୍ଟ ଭଲିକି ବନାନ୍ତୁ, ମାନେ ଏଣୁ ତେଣୁ କରିକି କଣ୍ଟେଣ୍ଟ ବନାନ୍ତୁନି, ତାହେଲେ କେବେ ଆପଣଙ୍କୁ ସବସ୍କ୍ରାଇବର ମିଳିବ ନାହିଁ। ଏଇଟା ହେଲା ଜେନୁଇନ ତରିକା। ତାପରେ ଦେଖନ୍ତୁ, ସବସ୍କ୍ରାଇବର ପାଇବା ପାଇଁ ବହୁତ ଜିନିଷ ଅଛି, ଯୋଉଟା କି ଆଡ୍ସ ଲଗେଇ ପାରିବେ, ଆପଣଙ୍କ ଭିଡିଓ ଆଡ୍ ଲଗେଇ ପାରିବେ। ଯଦି ତା ବିଷୟରେ ଭିଡିଓ ଜାଣିବା ପାଇଁ ଚାହୁଁଛନ୍ତି, ଗୁଗଲ ମାନେ ଅଲଗା କାହାରେ ନୁହେଁ, ଗୁଗଲର ହିଁ ସିଷ୍ଟମ ଅଛି। ଆପଣ ଯାଇକି ଆପଣଙ୍କ ଭିଡିଓ ଆଡ୍ ରେ ଲଗେଇ ପାରିବେ, ଭିଡିଓ ଅଧିକା ଭ୍ୟୁ ବି ଯିବ, ପ୍ଲସ୍ ତା ଦେହରୁ ସବସ୍କ୍ରାଇବର ଆସିବ, କିନ୍ତୁ ୱାଚ୍ ଟାଇମ ତା ଦେହରେ କାଉଣ୍ଟ ହବ ନାହିଁ। ତ ଏଇ ହେଲା ଫଣ୍ଡା। ଯଦି ଆପଣ ଚାହୁଁଛନ୍ତି ସବସ୍କ୍ରାଇବର ବଢେଇବା ପାଇଁ, ତ ଆପଣଙ୍କୁ ଇନଫର୍ମେସନ ମୁଁ ଡିଟେଲ୍ସଲି କହିଦେଲି। ଯଦି ଆପଣଙ୍କୁ ଇଏ ଭିଡିଓ ଇନଫର୍ମେସନ ଭଲ ଲାଗିଛି, ତାହେଲେ ଭିଡିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକି ନା ୟୁଟ୍ୟୁବ ବିଷୟରେ ଯାହା ବି ଅପଡେଟ୍ ଆସିବ, ତାହା ଆପଣଙ୍କୁ ତ ଜଣେଇବି। ଆପଣଙ୍କ ଚ୍ୟାନେଲ କୋଉ ଭଳିଆ ଗ୍ରୋ ହବ, ମୁଁ ମୋ ଚ୍ୟାନେଲଟାକୁ କୋଉ ଭଳିଆ ଗ୍ରୋ କରିଛି, କାହିଁକି ନା ମୋର ଚାରିଟା ଚ୍ୟାନେଲ ଅଲରେଡି ମନିଟାଇଜେସନ ହେଇସାରିଛି। ଗୋଟେ ହେଲା 1,24,000, ଯୋଉଟା କି ଅନୋଖା ଟେକ୍ନିକ, ଆଉ ଗୋଟେ ହେଲା ଅନୋଖା ଟେକ୍ନିକ ସର୍ଟସ, ଯୋଉଥିରେ କି 18,000 ସବସ୍କ୍ରାଇବର, ଆଉ ଗୋଟେ ହେଲା ଫ୍ରି ମୋବାଇଲ ଟେକ୍, ଯୋଉଥିରେ କି 4000 ଖଣ୍ଡେ, ଆଉ ଏଇଟା ଯୋଉ ରିସେଣ୍ଟ ମନିଟାଇଜେସନ ହେଲା, 2000 କେତେ ସବସ୍କ୍ରାଇବର ଅଛି, ଏଇଟା ବି ରିସେଣ୍ଟଲି ମନିଟାଇଜେସନ ହେଇଯାଇଛି। ତ ଏଥିରୁ ଜାଣିପାରୁଥିବେ ମୋର ଆଚ୍ଛା ଖାସା ମାନେ ଏକ୍ସପିରିଏନ୍ସ ଅଛି ୟୁଟ୍ୟୁବ ବିଷୟରେ। ଆପଣଙ୍କୁ ସବୁ କିଛି ଡିଟେଲ୍ସଲି କହିବି। ଯଦି ଆପଣଙ୍କର କିଛି ୟୁଟ୍ୟୁବ ବିଷୟରେ ପ୍ରୋବ୍ଲେମ ହଉଛି, କମେଣ୍ଟ କରିକି ନିଶ୍ଚିତ ପଚାରନ୍ତୁ, ତା ବିଷୟରେ ମୁଁ ନିଶ୍ଚିତ ଭିଡିଓ ବି ବନେଇବି, ତ ଆପଣଙ୍କୁ ତାର ଡିଟେଲ୍ସ ମିଳିଯିବ। ଠିକ ଅଛି, ତ ନିଶ୍ଚିତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ତ ଆଜିକା ଭିଡିଓ ଏତିକି। ଯଦି ଆପଣଙ୍କ ଭିଡିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଭିଡିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।